ପିଜୁଳି ନେ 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 ନେ। ଚିଲେଇଦେଲା। ଖାଇଲି କେମିତି ପାଚି ନାଲି ହେଇଛି ନା, ନାଲିଟା ନା ଦେଖିଲି ନାଲି। ହଁ, ଭିତରେ ନା ଇଏ କରେ ମାନେ ପୁଳା। ବାକ୍ ମାଇ ଚ୍ୟାନେଲ୍, ଇଏ ହେଉଛି ମୋର ପାର୍ଟ 2 ବ୍ଲଗ୍। ତ ଏବେ ବର୍ତ୍ତମାନ ଚାଲିଛନ୍ତି ଗାଁରେ ପିଜୁଳି ତୋଳିବା, ମାନେ ଭାଉଜଙ୍କ ତାଙ୍କ ବାଡ଼ିରେ ପ୍ରବଳ ପିଜୁଳି ଲାଗିଛି। ତ ଚାଲ ପିଜୁଳି ତୋଳିବା। ଜିନ୍ସ ପିନ୍ଧି ତା ରୂପକୁ ଦେଖନ୍ତୁ। ସେ ଆଜି ପିନ୍ଧି କ'ଣ ଚୁଡ଼ିଦାର। ତାକୁ ଦେଖିବ ତ ହସ ମାରୁଛି। ଆଉ ମୋତେ କମେଣ୍ଟ ସେ କହୁଛି, କାହିଁ ମୋତେ କମେଣ୍ଟ ମାରୁଛ? ହଁ ଚାଲ, ଭଲ ଦେଖା ଯାଉଛୁ, ଚାଲ। ଲାଜ କ'ଣ କହୁଛୁ, ଚାଲ। ଇଏ ଜିନ୍ସ ପିନ୍ଧା କ'ଣ ଜିନ୍ସ ବାଲି। ଏଇ ସେପଟେ ତୋଳି ଯା, ପିଜୁଳି ହେଇଛି, ଯା ପଡ଼ିଛି, ପିଜୁଳି ନେବୁ ସେପଟେ ତୋଳି। କୋଉଠି ପିଜୁଳି ପଡ଼ିଛି ବା? ଏ ପାଖରେ ପାଖରେ ପିଜୁଳି କୋଉଠି ହେଇଛି? ଏଠି ମା ପିଜୁଳି କାଇଁ କାଇଁ କାଇଁ? କଣ୍ଢେଇ ଦିଦି। ଓହୋ, ଏଗୁଡ଼ା ନାଲି ପିଜୁଳି ଗୁଡ଼ା, ନାଲି ଗଛ ପିଜୁଳି ଗୁଡ଼ା ମୁଁ ଖାଇଥିଲି, ମୋର ମନେ ଅଛି। ହଁ, କଣ୍ଢେଇ ଦିଦି ପାଇଛି ଗୋଟେ। ଏ ଛୋଟ ପିଜୁଳି ଏବେ ନାଲି ହେଇଯାଉଛି ନା? ଏ ସେ କୁଆଡ଼େ ପକେଇବ ତମେ ଠିକ୍ ଠିକଣା ନାହିଁ। ପେଙ୍କି ହେଇଥିଲେ ଏତେବେଳୁ ସେ ଚଢ଼ି ଯାଇଥାନ୍ତା ଗଛ ଉପରେ। ତମେ ଭାଙ୍ଗୁ ନାହିଁ। କଣ୍ଢେଇ ଯା ଆଣିବୁ ପିଜୁଳିଟା। ଏ ତମେ ସେ ଡାଇ ଭାଙ୍ଗି ଗଛ ଭାଙ୍ଗିଛ ପଛେ ପିଜୁଳି ଝଡ଼ିବନି, ଝଡ଼ୁନାହିଁ। ହେ ଇଏ ଦେଖ, ଆଉ କୋଉଠି ପଡ଼ିବ ଇଏ, ଆଉ କୋଉଠି ପଡ଼ିବ ଏଇ ସେଇଠି କୋଉଠି ପକେଇଲେ ତମେ କୋଉଠି ପକେଇଲେ ସେଟା ମିଳିବ କି ନାହିଁ କୋଉଠି ଜଣା ନାହିଁ। କଣ୍ଢେଇ ଖୋଜିକି ଆଣିବୁ। କିନ୍ତୁ ଡ୍ରେସଟା ଭଲ ଦେଖାଯାଉଛି। ଆକ୍ଚୁଆଲି ଡ୍ରେସ୍ ଏମିତି ଡ୍ରେସ୍ ଆକ୍ଚୁଆଲି କେବେ ପିନ୍ଧିନି, ସବୁବେଳେ ଜିନ୍ସ ପିନ୍ଧେ ନା, ତ ସେଥିପାଇଁ ଆଜି ଟିକେ ନୂଆ ଦେଖାଯାଉଛି ସେ ସବୁଠାରୁ ନା। ପୁରା ଚଣ୍ଡୀ ମା ଚଣ୍ଡୀ ଭଳିଆ ଦେଖାଯାଉ। ରୂପ ଟିକେ ଦେଖିଦେଲୁ, ଚୁଟି ଟିକେ ଝାଙ୍କିଦେଲୁ, ଝାଙ୍କିଦେ ଟିକେ ଚଣ୍ଡୀ ମା। ଏଇଠି ଇତି ମା ଆମର ପିଜୁଳି କୋଉଠି ଗୋଟେ ଗଲା, କୋଉଠି ଆଣିଲା କେଜାଣି, କୋଉଠି ଆଣିଲୁ? ଏ କିଏ କଣ୍ଢେଇ ଦିଦି ଖୋଜିଦେଲା? ହଉ, ଏ ପିଜୁଳି ନାଲି ଥାଏ, ଏଇଟା ବେକାର ହେଲା। ତିନି ଚାରିଟା ତଳେ ପଡ଼ିଥିଲା, ପାଇଲ ସେଇଟା? ସେଇଟା ଆଙ୍କୁଡ଼ିରେ ଭାଙ୍ଗିଦିଅ। ଯେତିକି ପିଜୁଳି ଅଛି ଜଣା ବି ପଡୁନାହିଁ। ସେଇ ତ ଦି ତିନି। ଓ କ'ଣ ହେଲା? ପାଇଲୁ ପିଜୁଳି? ହଉ, ସେ ପାଇଗଲାଣି। କାଇଁ ପିଜୁଳି କାଇଁ? ଗଛ ଏଠି ଦେଖାଯାଉନି। ନାଇଁ, ସରିଗଲାଣି। ଭାଉଜ କହିଲେ ପୁରା ଗଛରେ ପୁଳା ହେଇଯାଇଛି, ତୋଳିବା। ମୁଁ କହିଲି ଏଇ ତ ବୋଧେ ତମେ ଗୋଟେ ଦିଟା ଦେଖିଛ ନା, ସେଥିପାଇଁ। ଏଇ ଦେଲି ପିଜୁଳିଟା, ସିଏ ତାର ଅଲରେଡ଼ି ଶୁଆ ଭଳିଆ ଖାଇସାରିଲାଣି ଗୋଟେ ଗୋଟେ। ଦେଖିଲି। ହଁ, ଇତିମା ଏଇଟା ପୁରା ପାଚି ଦେଇ। କ'ଣ ପୁରା ନାଲି ଦେଖ, ନାଲି, ପୁରା ନାଲିଟା, ନାଲି ପିଜୁଳି ପୁରା। ତମେ ଗଛ ଭାଙ୍ଗିଦବ, କେମିତି ଝଡ଼ଉଛ, ଗଛ ଭାଙ୍ଗିଦବ ଲାଗିଛୁ। ଇଆଡ଼େ ଘୋଷାଡ଼ି ଦଉନ ନା, ସେମିତି କରନି, ଘୋଷାଡ଼ି ଦିଅ। ତମେ ଭୁଲ କରୁଛ। ତୋଳି ପିଜୁଳି ଯା, ତୋଳିବୁ ଯା, ତୋଳିବୁ ଯା। ଦାନ୍ତ ଦେଖାଉଛ ଦେଖ, ଘୋଷାଡ଼ି। ଇଏ ତୋଳିନି, ଖାଲି ଦାନ୍ତ ଦେଖାଉଛି। ଏଇ ସେ ଡାଳ ଭାଙ୍ଗିଗଲା। ଇଏ ହେଉଛି ପିଜୁଳି ଗଛ, ଭାଉଜ ଘର ଗଛ। ଭାଙ୍ଗେ ପୁରା, ଭାଙ୍ଗ ପୁରା, ଖା ଅଧା। ଏଇଟା ନାଲି ପିଜୁଳି ନା, ତାଙ୍କର ଯେତେ ସବୁ ପିଜୁଳି ନାଲି ପିଜୁଳି ଗୁରା। ଏମାନେ ସମସ୍ତେ ଖାଇଲେ, ମୁଁ ଖାଇଲିନି। ମୁଁ ଏଇଟା ଥାଉ ମୋ ପାଖରେ, କାଲି ଦାନ୍ତ ଘଷିବି ଏଥିରେ। ଏବେ ତୁ ଏଇଥିରେ ଦାନ୍ତ ଘଷିବୁ, କାହିଁକିନା ବ୍ରସ୍ ଆଣିଛୁ। ମୁଁ ବ୍ରସ୍ ଆଣିଛି, ତୁ କୋଉଥିରେ ଆଣିଛୁ? ଏଇଥିରେ ଘଷିବୁ ଦାନ୍ତ। ଏଇଟା ଏଇଠି ରହିବ, ଏଇଟା ଏଇଠି ଥାଉ। ଦରବୁଢ଼ୀ ଭଳିଆ ଦେଖାଯାଉଛି। ଆପଣମାନେ କମେଣ୍ଟ ମାନେ ଜଣାନ୍ତୁ, ଇଏ ଆଜି ରିଜେକ୍ଟ ହେଇଯିବ। ଦରବୁଢ଼ୀ, ଦରବୁଢ଼ୀ ଭଳିଆ, ପୁରା ଦରବୁଢ଼ୀର ସାନ ଭଉଣୀ ତୁ। ତ ଏବେ ଗାଇସ୍ ବର୍ତ୍ତମାନ ଟିକେ ବୁଲାବୁଲି କରିବା, ତ ଚାଲନ୍ତୁ। ଆକ୍ଚୁଆଲି ଆମେ ଏଇ ଗାଁ ଭିତରକୁ ଆସିଥିଲୁ। ମୋର ଏୟାରଟେଲ୍ ସିମ୍ ସବୁଆଡ଼େ ପାଉଥିଲା, ଯେତିକି ଜଙ୍ଗଲ ବଣ ଯାହା ବି ଯୁଆଡ଼େ ଯାଅ ଏୟାରଟେଲ୍ ସିମ୍ ପାଉଥିଲା। ବଟ୍ ଭୋଡ଼ା ସିମ୍ କେହି ବି କିଣନ୍ତୁନି, ନହେଲେ ଆମ ଭଳିଆ ହଇରାଣ ହେବେ। ଭୋଡ଼ା ସିମ୍ ନେଟୱାର୍କ ହିଁ ପାଉନାହିଁ। ମୁଁ ଯେତେବେଳେ ଏଠିକି ଆସେ ଏୟାରଟେଲ୍ ସିମ୍ର ନେଟୱାର୍କ ଭଲ ଆସେ ଆଉ ଚଲାଏ ବି। ବଟ୍ ଭୋଡ଼ା ସିମ୍ ବିଲକୁଲ ବି କିଣନ୍ତୁନି, ବେକାର ନଷ୍ଟ ହେବ ପଇସା। କେଉଁଠି ବି ନେଟୱାର୍କ ଆସୁନି, କିଛି 1% ବି ଆସୁନି। ଏଇ ଯେଉଁ ଜଙ୍ଗଲ ଆପଣମାନେ ଦେଖୁଛନ୍ତି, ମୁଁ ଯେତେବେଳେ ଆସିବି ଏଇ ଗାଁକୁ ମୋର ଏୟାରଟେଲ୍ ସିମ୍ ପୁରା ନେଟୱାର୍କ ଭଲ ଆସେ। ଏବେ ହଇରାଣ ହେଉଛି, ନେଟୱାର୍କ ସିମ୍ ନେଟୱାର୍କ ଆସୁନି କି ଡାଟା ଚାଲୁନି କି କାହାକୁ କଲ୍ ବି କରି ହେଉନି। ଏଠି ସନ୍ଧ୍ୟା ସମୟ ନୁହଁ, ଯେଉଁ 4ଟା ପାଖାପାଖି ସନ୍ଧ୍ୟା ସମୟ କହିବାକୁ ଗଲେ, ହଁ ସନ୍ଧ୍ୟା ସମୟ, ବଟ୍ 4ଟା ପାଖାପାଖି ହେବ ଏଇ ଜାଗା। ବୋଲେ ଏମିତିରେ ଆଉ ଆମେ ଏବେ ଆମେ ଡରୁଛୁ, ବଟ୍ ଏଇଠି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଲୋକ ମାନେ ଖେଳୁଛନ୍ତି। ତ 20 ମିନିଟ୍ ପରେ 6ଟା ହେଇଯିବ କି 5ଟା ହେଇଯିବ ପାଖାପାଖି ନା। କଢ଼େଇ ଆମେ ଆସିଥିଲେ ବୋଧେ ମାସେ ହେଇଯିବ ନା, ମାସେ ନା ଦେଢ଼ ମାସ ହେବ, ମାସେ I think ହେବ, ମାସେ ବି ନୁହଁ, 15-20 ଦିନ, ହଁ ମାସେ ପାଖାପାଖି। ତ ଆମେ ଏଠିକି ଆସିଥିଲୁ, ଏଇ ଜାଗାରେ ଆମେ ରିଲ୍ କରିଥିଲୁ ନା।
କିନ୍ତୁ ଏବେ ଯାଉଛୁ ଆମେ ନଦୀକୁ। ନଦୀ ଆକ୍ଚୁଆଲି ଏବେ ପାଣି ପ୍ରବଳ ହେଇଯାଇଛି ବୋଲି ଯେମିତି ଆମେ ଜାଣିବା ପାଇଁ ପାଇଲୁ। ତ ମୁଁ କହିଲି ଚାଲ ନଦୀ ଆଡ଼େ ବୁଲାବୁଲି କରିକି ଆସିବା, କାହିଁକିନା ଆମେ ଯେତେବେଳେ ଆସେ ଏଇ ଜାଗା ତ ପାଖ ଆମେ ଗାଡ଼ି ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସିଆଡ଼େ ବି ଗୋଟେ ଗାଁ ଅଛି, ଯେଉଁଟାକି ଆପଣ ନେକ୍ସଟ ବ୍ଲଗ୍ରେ ବି ଦେଖିଥିବେ। ତ ଜାଗାଟା ଆସି ସେମିତି ଲାଗୁଛି ନା, ଡର ବି ଲାଗୁଛି, ଏମିତି ସୁନସାନ। ସେଟା ପାଖାପାଖି ଲୋକମାନେ ବୁଲାବୁଲି କରୁଛନ୍ତି ନା, ଜଣାପଡ଼ୁନି ରାସ୍ତା। କଣ୍ଢେଇ, ଯଦି ଏଇ ଜାଗା କିଏ ଛାଡ଼ିଦେବେ ପଳେଇବ ତ। ଏଇ ମୋତେ ଯେମିତି ଲାଗୁଛି ରାସ୍ତା ଘୁଞ୍ଚି ଘୁଞ୍ଚି ଯାଉଛି, ସେମିତି ଲାଗୁଛି। କ'ଣ କହିଲୁ? ନଦୀ କାହିଁ? ଏଇଟା ତ ଇଏଟା ଯେଉଁ କ'ଣ। ହଁ, I think ଆମେ ଏଇଠିକି ଆସିଥିଲୁ ବା ସେଦିନ। ଗାଡ଼ି ନେଇ ଯାଇଥିଲୁ, ଜଣା ପଡ଼ୁନଥିଲା, ବଟ୍ ଏବେ ଏଇଠିକି ଲୋକମାନେ ଆସନ୍ତି। ନଦୀ, ଆକୁ କୁହନ୍ତି ନଦୀ। ତ ବହୁତ ବାଟକୁ ଲୋକମାନେ ଆସନ୍ତି ଏଇଠି। ଆଉ କ'ଣ କରିବେ, ତାଙ୍କର ନଦୀ ଫଦୀ ବହୁତ ଟିକେ ପ୍ରୋବ୍ଲେମ୍ ଥାଏ ଏଇ ଜାଗାରେ। ପାଣି ଶୁଖି ଯାଇଛି। ଏଇ ଜାଗା କେତେ ସୁନ୍ଦର ଲାଗୁଛି କହିଲୁ ନା? ଏଇଠି ଝରଣା ପାଣି ବହୁଛି, ଭଲ ଲାଗୁନି? ସେଇଠି ବସିକି ମନେ ମନେ କ'ଣ ଭାବୁଛି? କ'ଣ ଭାବୁଛୁ? ଭାବୁଛୁ ମାଛ ଧରୁଛୁ ନା କ'ଣ? ଗାଇସ୍, ଏବେ ବର୍ତ୍ତମାନ ବର୍ଷା ଉଠେଇଲାଣି ଆଉ ଏମିତିରେ ବି ସନ୍ଧ୍ୟା ଆସିକି 6ଟା ପାଖାପାଖି ହେଇଗଲାଣି। ତ ଚାଲିଲୁ ନଈରୁ ଘରକୁ। ଆମେ ଏଇଥିରେ ବି
ଆରେ, କଟକ ଯିବା।
କଟକ ଯିବା। କଟକ କ'ଣ ପାଇଁ ଯିବ ଏବେ? କଟକ ଯିବା ଯେ ବସ୍ ମିଳିବନି। ଏ ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଗୋଟିଏ ବ୍ୟାଙ୍କ ଆଣ୍ଡ ତା ସହିତ କ'ଣ, ଗୋଟିଏ ବ୍ୟାଙ୍କ ଆଣ୍ଡ ତା ସହିତ ଗାଡ଼ି ମିଳିବା ବହୁତ କଷ୍ଟ। ମାନେ ମୁଁ ଯେତେବେଳେ ଦେଖିଲି।
ଆଉ ତାହେଲେ ଲୋକର ଅର୍ଜେଣ୍ଟ ଥିବ, ରାତିରେ କେମିତି ଯାଉଛନ୍ତି?
କେମିତି କ'ଣ ପୁରା ବହୁତ ଏ ଜାଗାରେ ରାପିଡ଼ୋ ଆଣ୍ଡ ଓଲା କିଛି କାମ ଦେଉନି। ଆଉ ଗୋଟେ କଥା ହେଲା, ବହୁତ ଏ ଜାଗାରେ ବିଦ୍ୟୁତ ବି ପ୍ରୋବ୍ଲେମ୍ ଟିକେ ହେଉଛି। ତ ତା ସହିତ ବହୁତ ମାନେ ଜରୁରୀ ଜିନିଷ, ଯେମିତିକି ଲାଇଫ୍ରେ ଦେହ କ'ଣ ହେଇଯାଏ, ସେ ବି ଟିକେ ଷ୍ଟ୍ରଗଲ୍। ତ ଏବେ ଏଇ ଗାଁ ଟିକେ ସୁବିଧା ନାହିଁ ଆଉ ଏଇ ଗାଁରେ ଟିକେ ଏତେ ଗ୍ରୋଥ୍ ବି ନାହିଁ।
ସୁବିଧା ନାହିଁ।
କେମିତି ଏଜୁକେସନ୍ ଉପରେ ବି ଆଣ୍ଡ ତା ସହିତ ଆଉ କ'ଣ ଆଣ୍ଡ ହେଲ୍ଥ ଉପରେ ବି ଆଉ କ'ଣ ଉପରେ ଯେମିତିକି କେମିତି କ'ଣ ଡେଭଲପମେଣ୍ଟ କରିବେ, ସେମିତି ଏଇ ଜାଗାରେ ସେମିତି ନାହିଁ।